ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ମହମ୍ମଦଙ୍କର ଜନ୍ମଦିନ। ତ ଏହିସବୁ ଅବସରରେ ଆମ ଅଞ୍ଚଳର ସୁହାଗପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁହାଳଡି ଗ୍ରାମରେ ମୁଁ ଆସି ପହଞ୍ଚିଛି। ମୋର ମୁସଲମାନ ଭାଇମାନଙ୍କ ସହିତ ଟିକେ ଏଇ ପବିତ୍ର ଦିନରେ ମିଶିବା, କଥା ହେବା, କେମିତି ପର୍ବ ପାଳୁଛନ୍ତି ସେ ବାବଦରେ କିଛି ଆଲୋଚନା କରିବା। ବିଶେଷ କରି ମୁଁ କହି ରଖେ, ମୟୂରଭଞ୍ଜର ଯେଉଁ ମସଜିଦ୍ ଅଛି, ଏ ଗୁହାଳଡି ମସଜିଦ୍ ବହୁତ ପୁରାତନ ମସଜିଦ୍। ବାରିପଦା, ବଡ଼ଧୁନ ଏବଂ ଗୁହାଳଡି, ଏଇ ତିନିଟି ମସଜିଦ୍ ସବୁଠୁ ପୁରାତନ ମସଜିଦ୍ ନା କ'ଣ? ତ ଆସନ୍ତୁ ତାହେଲେ ଭେଟିବା ଭାଇମାନଙ୍କ ସହିତ। ସଲାମ ଆଲାଇକୁମ ଭାଇ, ନମସ୍କାର। ଆଉ ଆଜି ଏଇ ଯେଉଁ ପବିତ୍ର ଦିନରେ କେମିତି କ'ଣ ପାଳୁଛନ୍ତି?
ମହମ୍ମଦ ଜନ୍ମଦିନ ପାଳୁଛେ ଭଲ କ'ଣ, ଆଉ 3ଟା ବେଳେ ବାହାରିବ ଆମର ଜୁଲୁସ।
ଜୁଲୁସ ବାହାରିବ 3ଟା ବେଳକୁ। କେମିତି କ'ଣ ଜୁଲୁସ ହେବ?
ର୍ୟାଲି ହେବ। ଏଇଗା ସବୁ ସଜା ହେଇଛି, ଧରିକି ଚାଲିବି ସବୁ।
ଭାଇମାନେ ସବୁ ଏଠି ଅଛନ୍ତି। ଆଉ ସେଇ ଅଛନ୍ତି ଯେ ଆମ ଇଏ କାହାନ୍ତି?
ହଁ, ଜଲ୍ଦି ଆ। ସର୍ଦ୍ଦାର ଏଇଟା।
ନା, ଆଉ ଜଣେ ଯେଉଁ ସେଦିନ ଦେଖା ହେଇଥିଲା, କହିଥିଲା ଆଜି। ହଁ, ତୁମର
ଏଇ ମୌଲଭି ଘରେ।
ଓ, ସେ ତାଙ୍କର ସରିଛି ନା ତାଙ୍କ କାମ?
ଇଏ ହେଲା ସର୍ଦ୍ଦାର, ଆଉ କାହାକି ଦରକାର ଅଛି?
ଆଉ ଏଇ ପବିତ୍ର ଦିନରେ କିଛି କୁହ ମହମ୍ମଦଙ୍କ ବାବଦରେ।
ଗଲା ବେଲା ବଲିସାବୁ।
ଆଉ ଏଠି ମୁଁ କହି ରଖେ, ଏଇ ଯେଉଁ ମୁସଲିମ ବସ୍ତି ରହିଛି, ବିରାଟ ମୁସଲିମ ବସ୍ତି, ବହୁ ପୁରାତନ, ବହୁତ ଦିନରୁ ଏଠି ବସ୍ତି ରହିଛି। କିନ୍ତୁ ସବୁଆଡ଼େ ଦଙ୍ଗା ହୁଏ, ସବୁଆଡ଼େ ଗଣ୍ଡଗୋଳ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଛୋଟବେଳୁ ମୁଁ ଦେଖି ଆସିଛି, ଯେଉଁ ଭାଇଚାରା, ଏଭଳିଆ ଭାଇଚାରା କୌଣସି ଆଡ଼େ ନାହିଁ। ସତ କି ମିଛ? ଏଭଳିଆ ଭାଇଚାରା କୌଣସି ଆଡ଼େ ନାହିଁ।
କୌଣସି ଆଡ଼େ ନାହିଁ।
ସତ କି ମିଛ?
ସବୁ ଭାଇଚାରାର ରହିছে ସବୁ।
ସବୁ ଭାଇଚାରା। ଆମର ଯେଉଁ ଏଠି ହୁଏ ହେଙ୍ଗୁଳା ପର୍ବ ହୁଏ, ଏଠି ସବୁ ଦୋକାନ ବଜାର ବସେ, ଏମାନେ ମଧ୍ୟ ସେଠି ପାର୍ଟିସିପେଟ୍ କରନ୍ତି। ଏତେ ସୁନ୍ଦର ଶିଖିବାର ଅଛି ଆମର ଏଇଠୁ, ମାନେ ଭାଇଚାରା କେଉଁ ଭଳିଆ ମନାଯାଏ, ନିଭାଯାଏ, ଏଇ ଆମର ଗୁହାଳଡି ଅଞ୍ଚଳରୁ ଶିଖିବା ଦରକାର। ରଖିଦେଇଥାଏ କିଛି। ରଖିଦେଇଥାଏ।
बदली काली है, अरे सोने वालों जागे रहियो, चोरों के रखवालो, सोना जंगल राधे।
जान जाती है और जाती है, जान जाती है।